ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖୁସିରେ ଥିବେ। ତ ସାଙ୍ଗମାନେ, ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ଥଣ୍ଡା ତ ମୋତେ ସଦାବେଳେ ହିଁ ହେଉଛି, କାରଣ ଥଣ୍ଡା ହିଁ ପିଲାଦିନୁ ହିଁ ମୋର ସଦାବେଳେ ଥଣ୍ଡା ହିଁ ହୁଏ। ମୋତେ ଅନ୍ୟ କୌଣସି ରୋଗ ହୁଏନି, କେବଳ ଥଣ୍ଡା ହିଁ ହୁଏ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି, ଆଜି ସମୟ ହେଲାଣି 5ଟା। ଆଜି ହେଉଛି ଶନିବାର। ତ ମୋର ବ୍ଲଗ୍ ଆଜି ସକାଳୁ ହିଁ ଷ୍ଟାର୍ଟ କରିନି। ତ ବ୍ଲଗ୍ ଷ୍ଟାର୍ଟ କରିବାକୁ ଇଚ୍ଛା ହିଁ ହେଉନି, କାରଣ ସେଇଟା ବି ସମସ୍ତଙ୍କ ସାଙ୍ଗରେ ସେମିତି ଘଟୁଛି। ଯେତିକି ସବୁ ଭ୍ୟୁଜ୍ ଆସୁଛି, ତ ଏତେ କଷ୍ଟ କରି ଗୋଟେ ଭିଡ଼ିଓ ବନେଇବାକୁ ବହୁତ ସାରା କଷ୍ଟ ଲାଗେ, ବହୁତ ମାନେ ବହୁତ ଟାଇମ୍ ଲାଗେ। ଏମିତିକି ଛୁଆମାନଙ୍କ କଥା ବୁଝିକିରି ସେମାନେ ଏଡ଼ିଟିଂ କରିବାକୁ ଦିଅନ୍ତିନି। ବେଳେବେଳେ ରାତି ଅନିଦ୍ରା ହେଇକି ଏଡ଼ିଟିଂ କରିବାକୁ ପଡ଼େ। କିନ୍ତୁ ଯେତିକି ଭ୍ୟୁଜ୍ ଆସିବା କଥା, ସେତିକି ଭ୍ୟୁଜ୍ ବିଲକୁଲ ବି ଆସେନି। ଯେହେତୁ ଗୋଟେ ଚ୍ୟାନେଲ୍ ଓପନ୍ କରାହେଇଛି, ତ ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ଛାଡ଼ିବାକୁ ବ୍ଲଗ୍ ବନିଗଲେ ତ ବନିଯାଉଛି। ବେଳେବେଳେ ଇଚ୍ଛା ହିଁ ହେଉନି। କାମ, ହଁ, କାମ ଚାଲିଛି ଚାଲିଛି, ଆଉ ବ୍ଲଗ୍ ବନେଇ ପାରେନି। ତ ଏବେ ତ ଗୁଲୁ ଶୋଇପଡ଼ିଛି। ଆଉ ଆଜି ସେ ଲେଟ୍ରେ ଶୋଇଲା, ମାନେ 4:30 ବେଳକୁ ସେ ତା'ର ଖେଳୁଥିଲା ଖେଳୁଥିଲା। ଆଉ ମୁଁ ଟିକେ ଶୋଇଥିଲି, ମୁଁ ଶୋଇନଥିଲି ନିଦରେ, ଏମିତି ଶୋଇପଡ଼ିଥିଲି। ସେ ଶୋଇପଡ଼ିଛି ମୋ ପାଖରେ। ତ ଏବେ ଟାଇମ୍ ହେଇଗଲାଣି। ଲୁଗାପଟା ବି ମୁଁ ସବୁ ତୋଳିକି ନେଇକି ଆସିଲିଣି ଏବେ ହେରି। ଏବେ ଚାଲନ୍ତୁ, ମୁଁ ଆଜି ବୁଟ ଡାଲିରେ ଗୋଟେ ସ୍ତ୍ରୀକି ସେଇଟା ଜିନିଷଟା ଖାଇବାକୁ ଭଲ ଲାଗେ ଯେ ବୁଟ ଡାଲିରେ ପକୋଡ଼ା କଲେ ସେଥିରେ ସବୁ ପକେଇକି ତ ବହୁତ ସାରା ଟେଷ୍ଟ ଲାଗେ। ଆଉ ମୋର ବେସନ ଗୋଟେ ପ୍ୟାକେଟ୍ ନା ରହିଯାଇଥିଲା, ବୋଧେ ମାସେ ଦେଢ଼ ମାସ ହେଲା ମୁଁ ସେଇଟା ଦେଖିନଥିଲି। ଆଜି ଦେଖୁ ଦେଖୁ କି ସେଇଟା ବାହାରିଲା। ତ ସେଥିପାଇଁ ନାହିଁ, ମୁଁ ବୁଟ ଅଲରେଡ଼ି ଭିଜେଇ ଦେଇଛି, ଆପଣମାନଙ୍କୁ ଦେଖି ସାରିଲିଣି। ତ ମୁଁ କେମିତି କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଆପଣମାନେ ବି ବନଉଥିବେ, ବହୁତ ସାରା ଭଲ ଭଲ ଲାଗୁଥିବ। ତ ମୁଁ ବି ଆଜି ବନେଇବି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଣ୍ଡଟା ଜୋରସେ ନା ବିନ୍ଧୁଛି, ଚା ପିଇବାକୁ ଜମା ବି ମୋର ଇଚ୍ଛା ନୁହଁ, କାରଣ ଖରାଦିନେ ହିଁ ମୁଁ ଜମା ବି ଚା ପିଇନି। ଏଇ ମୁଣ୍ଡ ଯଦି କେତେବେଳେ ବି ବିନ୍ଧାଏ, ଟିକେ ଚା ପିଇଦିଏ। ତ ବ୍ଲଗ୍ରେ ଆଗକୁ ଆଗକୁ କ'ଣ ହେବ ମୁଁ କହିପାରୁନି, କାରଣ ଆଗକୁ ଆଗକୁ କ'ଣ ବି ହେବାର ଅଛି ମୁଁ ଜାଣିନି। ତ ଏଇ ଜିନିଷଟା ମୁଁ ହିଁ ସେୟାର କରିବି, ତାପରେ ଆଗକୁ ଆଉ କ'ଣ ହେବ ଆପଣମାନେ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ। ତ ସକାଳୁ ନା ମୁଁ ଆଜି ମୁଣ୍ଡ ଧୋଇଥିଲି, ମୁଣ୍ଡ ସାମ୍ପୋ କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ମୁଣ୍ଡ ସେମିତି ହିଁ ବାନ୍ଧି ଦେଇଛି ତାକୁ। ମୁଁ ମାନେ ମୁଣ୍ଡକୁ କୁଣ୍ଡେଇବାକୁ ବି ମୋତେ ଟାଇମ୍ ନାହିଁ। ଆଉ ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଲା। ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା, କ'ଣ ନାହିଁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ହଁ, ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ସବୁ ଭିଡ଼ିଓ ଦେଖନ୍ତୁ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ସଦାବେଳେ ଦେଖୁଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର ଦେବାକୁ କେବେ ବି ହେଲେ ଭୁଲନ୍ତୁନି। ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ ଷ୍ଟାର୍ଟ ଏଇଠୁ। ଏବେ ଏଇଠି ଦେଖନ୍ତୁ, ମୁଁ ବୁଟକୁ ଭିଜେଇକି ରଖିଦେଇଥିଲି। ଘଣ୍ଟାଟେ କି 2 ଘଣ୍ଟା ପୂର୍ବରୁ ନିହାତି ଭାବେ ବୁଟଟାକୁ ଭିଜେଇକି ରଖିବେ। ଆଉ ମୁଁ ବୁଟଟାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଦରଦର ବଟା କରିକି ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କଲେ ନା ତା'ର ଟେଷ୍ଟଟା ସେତିକି ଆସିବନି ଯେତିକି ବୁଟ ଡାଲିର ପକୋଡ଼ାରେ ଆସେ। ତ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଦେଉଛି, ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆଉ ମୁଁ ବେସନ ଟିକେ ସେଥିରେ ମଧ୍ୟ ଅଳ୍ପ ଟିକେ ବେସନ ପକାଇବେ, ଯେଉଁଟାକି ବଣ୍ଡିଙ୍ଗ କରିବା ପାଇଁ ସାହାଯ୍ୟ କରେ। ଆଉ ଏପଟେ କଞ୍ଚା ଲଙ୍କା, ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। କଞ୍ଚା ଲଙ୍କାର ଯେଉଁ ରେଡ଼୍ଟା ଆଉ ଟିକ୍ ଟିକ୍ କଞ୍ଚା ଲଙ୍କା କଟା। ଆଉ ତେଲ ଏପଟେ ମୋର ଗରମ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ପକୋଡ଼ାକୁ ଛାଣିଦେବି। ଛାଣିଦେଲା ପରେ କେମିତି କ'ଣ ଦେଖାଯାଉଛି ଏଠି ଦେଖନ୍ତୁ। ଏବେ ବର୍ତ୍ତମାନ ମୋର ପକୋଡ଼ା ହେଇସାରିଲାଣି। ଏଠି ମୋର ପକୋଡ଼ା ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏବେ ମୁଁ ପ୍ୟାକିଂ କରୁଛି। ଏବେ ଯିବି ନଣନ୍ଦଙ୍କ ଘରକୁ, ତ ସେଠିକି ନେଇଯିବି, ସମସ୍ତେ ଆମେ ମିଶିକିରି ଖାଇବୁ। ସେଥିପାଇଁ ମୁଁ ଏବେ ନେଇଯାଉଛି। ଏବେ ବର୍ତ୍ତମାନ ସନ୍ଧ୍ୟା 6ଟା 6:30 ପାଖାପାଖି ହେଇଗଲାଣି। ଏବେ ଆମେ ବାହାରି ଯିବୁ। ଏବେ ତ ସନ୍ଧ୍ୟାବେଳ ହେଇଯାଇଛି। ତାପରେ ଗଲାବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର
ହେଲମେଟ ପିନ୍ଧୁ, ହେଲମେଟ ପିନ୍ଧୁ।
ଏଇଟା ରଖୁନ। ଧଇଲୁଟା ହେଲମେଟଟା।
ଆସ।
ବାବା, ବାବା, ଥ୍ରୀ ଫ୍ଲୋର ବାବା।
ହାତ କାଢ଼େ, ହାତ କାଢ଼େ, ହାତ କାଢ଼ୁନୁ, ରହ। ହାତ ଦେଇନା ଜମାରୁ ଏଠି।
ଏଇଠି
କଟିଯିବ ହାତ।
ବାପା।
କାକଉଛି। ଚାଲ। କିଏ ଭାଇନା କୋଉଠି ଅଛି ମ?
ଦିଟା ଚପଲ ତାର
କାହିଁକି?
ହଁ ଲୋ।
ଏବେ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏଠି ନଣନ୍ଦଙ୍କ ଘରେ। ଆଉ ଗୁଲୁର ବର୍ତ୍ତମାନ ଚାଲିଛି ଏବେ ଜୁସ୍ ପିଆ। ଗୁଲୁ ଜୁସ୍ ପିଇ, ଗୁଲୁ ବର୍ତ୍ତମାନ ଯେଉଁଠିକି ବି ଗଲେ କହୁଛି, ମୋତେ ଖାଲି ଜୁସ୍ ପିଇବାକୁ ଦିଅ। ଖରାଦିନ ହେଇଛି ନା, ସେଥିପାଇଁ ତାକୁ ଜୁସ୍ ପିଇବାକୁ ଇଚ୍ଛା ହେଉଛି। ତ ତାକୁ ଏଠି ମ୍ୟାଙ୍ଗୋ ଜୁସ୍ ଦିଆହେଉଛି ପିଇବାକୁ। ତ ତାପରେ ତାର ଦୁଷ୍ଟାମି ନିହାତି ଭାବେ ଷ୍ଟାର୍ଟ ହେଇଯିବ। ନଟଖଟ, ଯେଉଁଠିକି ଗଲେ ବି ତାର ନଟଖଟ କାମ। ଶ୍ରୀକୁ ଆଉ ସିଏ ଦୁଇ ଜଣ ଯାକ ଜୁସ୍ ପିଉଛନ୍ତି ଏଠି, ଦେଖନ୍ତୁ ବୁଲି ବୁଲିକା।
ରସନା ଟାଇମ୍। ହଁ, ଥୋଇଦେ ଏଇନା।
Thank you Gulu ବାବୁ। ଏବେ ବର୍ତ୍ତମାନ ସମୟ 8:30 ପାଖାପାଖି ହେଇଗଲାଣି। ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିଯିବୁ, କାରଣ କାଲି ସକାଳୁ ଅଫିସ୍ ଅଛି। ତ ହଜବେଣ୍ଡକୁ ହାଲିଆ ଲାଗିଲାଣି, ଗଲେ ଜଲ୍ଦି ଖାଇକି ଶୋଇଲେ ପୁଣି ସକାଳୁ ସକାଳୁ ଅଫିସ୍ କାମରେ ବାହାରିଯିବେ। ତ ସେଥିପାଇଁ ଆମେ ଏବେ ଜଲ୍ଦି ଜଲ୍ଦି ଘରକୁ ରିଟର୍ଣ୍ଣ କରିଯାଉଛୁ। ଏଠୁ 15 ମିନିଟ୍ ଲାଗିବ। ଆଉ ଏବେ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲୁ। ତ ଆମେ ଡିନର୍ ପାଇଁ ନେଇ ଆସିଛୁ। ସେଠି ମୁଁ ରୁଟି ବନେଇ ଦେଇଥିଲି ଆଉ ପୋଟଳ ଆଳୁ ତରକାରୀ ଏମିତି ସବୁ ମିଶିକି ବନେଇ ଦେଇଥିଲୁ। ଆଉ ସେଠି ଖାଇଲା ବେଳକୁ ଲେଟ୍ ହେବ, ତ ସେଥିପାଇଁ ଆମେ ନେଇ ଆସିଛୁ। ଯେ ସେ କହିଲେ, ତାହେଲେ ନେଇଯାଅ, ନେଇକି ଗଲେ ହେରି ଘରେ ଖାଇଦେବ। ଆଉ ସେଠି ଖାଇଲେ ନା ଆହୁରି ଟାଇମ୍ ଲାଗିବ, ତେଣୁକରି ଲେଟ୍ ହେବ। ତାପରେ ମେଘ ପବନ ବି ଟିକେ ଟିକେ ଆସୁଥିଲା, ତ ସେଥିପାଇଁ ଏମିତି ଖାଇବା ପାଇଁ ନେଇ ଆସିଛୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। Bye bye, take care.